ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଦେଖୁନ୍, ମା ଘରେ ତ କାଲ୍ ରାତି ଆସିଲେ, ତାରପରେ ଏଇଟା ନିକେ ସକାଲୁ ଜୁହାର ମୁଡ଼ିଆ ମାନେ କରୁଛନ୍ ବଡ଼ ଲୋକକେ, ବେଲେ ଗଙ୍ଗା ଯାଇଥିଲୁ ବୋଲିକିରି ସେଟା। ଆରୁ ହେଟା ମୋର୍ ଆଇ ଶାଶେ ସାନଟା। ତାରପରେ ମୁଇଁ ବି ଇଟା ନିକେ ହେଟା ଗୋଡ଼ ଧୋଉଛେଁ। ଆରୁ ଅନିତା ବି ଆଜ୍ ଆସ୍ବା ଗୋଡ଼ ଧୋଇ, ଫୋନ୍ କରିଥିନି ତାହାକେ, ବଏଲେ ସେ ବି ଆସ୍ବା। ଆର୍ ଇଟା ମୁଇଁ ଦେଖୁନ୍ ଗୋଡ଼ ଧୋଉଛେଁ। ତ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବଏଲେ ପହିଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗଲା ଯେ। ଇ ଭିଡ଼ିଓ ମାନେ ଟିକେ ନିକେ ଲେଟ୍ରେ ଯାଉଛେ, ବେଲେ ହେଇଗଲାନ। ଇଟା ଦେଖୁନ୍, ଆସ୍ଲେ ଆରୁ 6-7 ଦିନ ହେଇଗଲାନ, ଆଜ୍ ଭିଡ଼ିଓ ଅପଲୋଡ଼ କରି ନି ପାରବାର୍। ବଏଲେ ମୁଇଁ ନିକେ ଶିବରାତ୍ରି ଦିନ ଆମର୍ ଗାଁ ଗଲି କିନି, ବଏଲେ ଆମର୍ ସେ ବୁରୋମୁଣ୍ଡାରେ ମନ୍ଦିର୍ ପ୍ରତିଷ୍ଠା ମାନେ ହଉଛେ, ବଏଲେ ଫୋନ୍ କରିଥିଲେ ଆସ୍ବ ବୋଲିକିରି, ମୁଇଁ ନି ଯାଏନ ବୋଲୁଥିଲି। ଆରୁ ତାର୍ ପରେ ଫେରି ହେଟା ହଠାତ୍ କରି ପ୍ରୋଗ୍ରାମ୍ଟେ କଲେ ମୋର୍ ଶ୍ୱଶୁର୍ ଆର୍ ମୋର୍ କାକା ଶ୍ୱଶୁର୍ ନିକେ ଟୁକେଲ୍ ଦେଖିଟେ ଯିବାର୍ ଥିଲା ସିଆଡ଼େ ମୋର୍ ଦିଅର୍ ଲାଗି, ବେଲେ ସେମାନଙ୍କର୍ ସାଙ୍ଗେ ଏଖା ଯିମି କେଁ ଗୋ ବଏଲି, ବେଲେ ହଁ ବଏଲେ, ଯେନ୍ତା ଶିବରାତ୍ରି ଦିନେ ପଲେଇ ଗଲି ହେଟା। ସେଥିର୍ଲାଗି ଭିଡ଼ିଓ ମାନେ ରହିଗଲା, ଦେଇ ନି ପାରବାର୍ ଇଟା। ତାର୍ ପରେ ପ୍ରସାଦ୍ ଯେନ୍ ଆନିଥିଲେ ସବୁକେ ଫେରି ହେଟା ନିକେ ବାଣ୍ଟୁଛେଁ ପୁରା ଆଖର୍ ପାଖର୍। ତାର୍ ପରେ ଆମର୍ ବଖ୍ରୀ ହେନ୍ତା କରିକିରି 20ଟା ଯାକ୍ ବାନ୍ଧିଥିମି, ହେଟା ଯେନ୍ ଆନିଥିଲେ ଜରିରେ ପ୍ୟାକିଂ କଲି। ଇଟା ସବୁ ନିକେ ପୁଡ଼ିଆ ମାନେ ହେଟା ବନେଇକରି ଇଟା ବାଣ୍ଟି ନଉଛେଁ, ଘର୍ ଘର୍ ଦେବାର୍ ପଡ଼୍ସି କିନି ପ୍ରସାଦ୍ ମାନେ, ସେଥିର୍ ଲାଗି। ଆର୍ ଇଟା ଫିର୍ ଅଛେ ତେ କରବାର୍ ଅଛେ। ତାହେଲେ ଇଟା ଫଟୋ ମାନେ ବି ଆନିଛନ୍ ବୋଇଲେ ଫଟୋ ବି ଇଟା ନେଇ ଦଉଛୁଁ, ଇଟା ଦେଇକିରି ମୁଇଁ ଆଏସି। କହୁଥିଲେ କାଲ୍କା। ନିନି କରିଦେଖ, ଦେଖୁଛେ, ଗୋଡ଼କେ ଦେଖୁଛେ ତ। ନିନି।
ଆଉ ଅନିତା ରାୟପୁର ଯାଇଥିଲେ, ଏମାନେ ଘିନିକି ଫେର୍ ଫୋନ୍ କଲୁ ଯେ ରାୟପୁରରୁ ତ ଇନ ସେ ତୁମର ଦୋକାନ ସବୁ ଭଲଟା ମିଲୁଛେ, ସେଥିର୍ଲାଗି ତୁମେ ମାନେ ନିଅ।
ନିନି। ରେ ମାମା, ମାମା। ନିନି କାଇଛେ? ନିନି, ନିନି କାଇଛେ ଗା? ଭାଇ କାଇଛେ ଭାଇ? ହଁ, ଦାଦା ମାନେ କେନ୍ତା?
ମୋର୍ ମୁଡ୍ ଟିକେ ପିଟି ଦେବ।
ମା କେନ୍ତା ମା? ମା ପାଇ ହେଇଛୁ ଯେ ପାଇ। ମାମାମ୍ ଟିକେ ଦେଖେଇ ଦେ, ମାମାମ୍, ମାମାମ୍। ଆମ ନିନି ମାମାମ୍ କହୁଛି, ମାମାମ୍। ବାବୁରେ।
ଏ ତୁଇ କାଏଁ ପଲେଇ ଗଲୁ ରେ?
ଆ ତ ବେଟା।
ଆରୁ।
ଆ। କାଁ ହେଲା ପଲେଇ ଗଲୁ ତୁଇ? ଆନ ହାଇଟେ କରସି ମୁଇଁ ତୋତେ। ମନ ହେତେ ଯିବା ନ। ଇଟା ଫେର୍ ତାପରେ ନିକେ ନାଇଟି ମାନେ ଆନିଥିଲା, ତାରଟା ଡ୍ରେସ୍ ଆନିଥିଲା, ସିଲେଇ ଦିଅ ବୋଲିକିରି ଫେର୍ ସିଲେଇ ଦେଲି ବେଲେ ଧରିକରି ଯାଉଛେ ହେଟା। ଆମର୍ ବାବୁ ଘରେ ହେଦେ ପଲଉଛନ୍। ଇଟା ହଉଛେ ଦେଖୁନ୍ ଶିବରାତ୍ରି ଦିନର୍ ଭିଡ଼ିଓ ଏ। ତ ଇଟା ମୁଇଁ ବାହାରି ପଡ଼ଲିନ ଦେଖୁନ୍ ସକାଲୁ, ବେଲେ 8 ବାଜିଥିଲା ଇଟା। ଆର୍ ମୋର୍ ଶ୍ୱଶୁର୍, ମୋର୍ କାକା ଶ୍ୱଶୁର୍ କରି ହେଟା ଟୁକେଲ୍ ଦେଖି ଯାଉଛନ୍ ମୋର୍ ଦିଅର୍ ଲାଗି, ବେଲେ ତାକର୍ ସାଙ୍ଗେ ଏକା ଇଟା ମୁଇଁ ଯାଉଛେଁ ଆମର୍ ବୁରୋମୁଣ୍ଡା ବେଲେ ଆମର୍ ବୁରୋମୁଣ୍ଡା ପାଖ୍କେ ଯିବେ କିନି, ସେଥିର୍ ଲାଗି ମୁଇଁ ବି ଯାଏସିଁ ଗୋ ବଏଲି। ବେଲେ ମୁଇଁ ବି ହେଟା ନିକେ ମୋର୍ ଏନ୍ତା ପ୍ରୋଗ୍ରାମ୍ ନି ଥାଇ ଯିବାର୍, ବେଲେ ନି ଯାଏନ ବୋଲୁଥିନି, ନାହେଲେ ମନ୍ଦିର୍ ପ୍ରତିଷ୍ଠାରେ କେତନି କେତେ ଲୋକ୍ ଆଇଛନ୍ ଆ ବୋଲୁଥିଲେ। ବେଲେ ଇଟା ଦେଖୁନ୍, ସୁଯୋଗଟେ ବି ମିଲିଗଲା ଯିବାର୍ ଲାଗି। ଇଟା ଯାଉଛୁଁ ଆମେ ବୁରୋମୁଣ୍ଡା। ଆର୍ ବାବୁମାନେ ନି ଯିବାର୍, ଦୁଇ ଜଣ ନାଇଁ ବୋଇଲେ, ତାର୍ ବାପା ନାଇଁ ନାଇଁ ନି ଯାନ୍ ବୋଇଲେ, ନାହେଲେ ଗୁଟେ ବାବୁ ତାର୍ ଇଚ୍ଛା ଥିଲା ଯିବାର୍, ନି ବୋଇଲେ କି ନି ଯାଇନ। ଆରୁ ମୁଇଁ ଏକ୍ଲା ଗଲି, ଆରୁ ନି ତ ରହେ, ଫେର୍ ପଲେଇ ଆସ୍ମି ବୋଇଲି। ଗୁଟେ ଦିନ୍ ଗଲି ଆର୍ ଗୁଟେ ଦିନ୍ ରହେଲି ଆର୍ ଆର ଦିନେ ପଲେଇ ଆସିଛେଁ। ଏଇଟା କାକା ଶ୍ୱଶୁର ସାଙ୍ଗେ ବସିଛେଁ, ବାକି ମତେ ଲାଜ୍ ଲାଗି ଯାଉଛେ, କେଭେ ନି ବସେଁ କିନି ହେନ୍ତା। ଏଇଟା ଦେଖୁନ୍, ପହଞ୍ଚି ଗଲୁନ କେନ୍ ଗାଁ, ଯୁଗିମୁଡ଼ା ତକ୍ ଇଟା। ଇଟା ଫେର୍ ଦେଖୁନ୍, ପାଟନାଗଡ଼କେ ପହଞ୍ଚି ଗଲୁନ। ଆରୁ ଇନେ ଝରଣା ଫେରି ଆମର୍ ରହେସି ପାଟନାଗଡ଼ନେ। ମୋର୍ ନାନାର୍ ଝି NSCରେ ଯେନ୍ ଚାକିରି କରିଛେ, ବେଲେ ସେ ତାକେ ଯିବୁ କେଁ ବଏଲି, ବେଲେ ସେ ଆଘ ଯେଇ ସାଏଲାନ ହେଟା। ଆର୍ ଇଟା ଦେଖୁନ୍, ପାଟନାଗଡ଼ର ଗଡ଼ ଭିତର ଏଇଟା ଦେଖୁନ୍। ଇନେ କାଣା କାଣା ପୂଜା ପାଠ୍ ଜହଟେ ହେସି ଇଆଡ଼େ, କାଣା ମାନେ ମୀନା ବଜାର ହେଲେ ବି ଇଆଡ଼େ ବସ୍ସି। ବାଟେ ତାର୍ ପରେ ହେଟା ଦେଖିଲେ କେନ୍ତା ଫଲସା ଫୁଲ୍ ମାନେ ଫୁଟିଛେ ଯେ ପୁରା ଲାଲ୍ ଚହ ଚହ ଦିଶୁଛେ, ସୁନ୍ଦର ଦିଶୁଛେ ପୁରା। ପହଞ୍ଚି ଗଲୁ ଆମର୍ ଘରକେ ଦେଖୁନ୍। ଆର୍ ଇଟା ମୋର୍ ମା ଆର୍ ମୋର୍ ଭାଇ ଅଛନ୍ ଆର୍ ମୋର୍ ବାପା କରି। ଭୁଆସନ୍ ମାନେ ଇକା ସବ୍ ଯାଇଛନ୍ ହେଟା ଏଇଟା ଶିବରାତ୍ରି କରି ବୋଇଲେ ନାଇଁନ ସେମାନେ। ଆର୍ ହେଥିର୍ ଲାଗି ଇଟା ଟିଫିନ୍ ପତର୍ ଦୁଇ ଭାଇ ବହନୀ ବାଢ଼ୁଛୁ। ମୋର୍ ମା ପାଏନ୍ ପୁନା ହେଟା ଦଉଛେ ମୋର୍ ଶ୍ୱଶୁର୍ ମାନକେ, ଆରୁ ଇଟା ଆମେ ଟିଫିନ୍ ବାଢ଼ୁଛୁ। ଇଟା ଫେର୍ ନିକେ ଦୁଇ ଭୁଆସେନ୍ ନିକେ ଆଇଲେ ମନ୍ଦିରରୁ ଆର୍ ଝରଣା କରି ତାର୍ ପରେ ରନ୍ଧା ବଢ଼ାରେ ଲାଗିଛନ୍। ଏଟା ଫୁଲକୁବି, ଆଲୁ, ପନିର୍ କାଣା କାଣା କରି ତରକାରୀ କରବେ ଆରୁ ରାନ୍ଧବେ ହେଦେ। ଆର୍ ଉପାସ ମାନେ ବି କରିଛନ୍ ଇଟା। ମୋର୍ ମା ଇଟା ଦେଖି ଆଉଛେ, ମୋର୍ ବହ ମାନେ କେନ୍ତା ରାନ୍ଧୁଛନ୍ ବୋଲି। ସବୁ ଘରର୍ ସବୁ ଟୁକେଲ୍ ମାନେ ଆଇଥିବେ, ଔଷଧ ଲାଗୁଥିବା ବଲ୍। ଆମର୍ ସଇତା ନି ଆଏଲା, ମତେ ଭଲ୍ ନି ଲାଗଲା, ହେଥିର୍ ଲାଗି ବି ମୁଇଁ ନି ଯାଏ ବୋଲୁଥିଲି। ହେଟାକେ ଟିକେ ଦେଇ ଦେଇଛୁଁ ରେ, ଆର୍ ଉଲଚି ଆନିକିରି ଫେର୍ ସନ୍ତଲି ଦେଲେ ନି ହେବା? କୋବିର ଗଏନ୍ଦ ଯିବା ବି।
ହଁ।
ଇଟା ନାଇଁ, ରନ୍ଧା ଘରଟା ଏନ୍ତା ଏକା ହେବା। ଆର୍ ବ୍ଲଗିଂ ଥି ଏନ୍ତା ଏକା ଦେଖାଯାଏସି। ଆର୍ କେତେ ସକଲି ପାରବୁ କେଁ ସବୁ ଆର୍ ଦେଖାବୁ, ଭିଡ଼ିଓ କର୍ମି ବୋଇଲେ।
ଇଟା ପହେଲା ନିକେ ଟିଫିନ୍ ପତର୍ ଖାଇଦେଲେ, ତାର୍ ପରେ ଦେଖି ହେଇକରି ଆସ୍ଲେ ସେଆଡ଼ୁ ହେ ମନ୍ଦିର୍ ପ୍ରତିଷ୍ଠା ଯେନ୍ ହଉଛେ ଆମର୍ ଗାଁରେ ଗଲେ। ତାର୍ ପରେ ଇଟା ଭାତ୍ ଭୁତା ଖାଇକରି ଫେର୍ ଟୁକେଲ୍ ଦେଖି ଯିମୁ ବୋଲଛନ୍।
ହଁ।